ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ରାୟଗଡ଼ାରେ ଯେଉଁ ରହିଛି ମଡେଲ ଡିଗ୍ରୀ କଲେଜ, ସେଇ ମଡେଲ ଡିଗ୍ରୀ କଲେଜ ତରଫରୁ ଆପଏଣ୍ଟମେଣ୍ଟଟି ଆସିଛି, ଯାହାକି ଗେଷ୍ଟ ଫାକଲ୍ଟିଜ୍ ପାଇଁ, ଯାହାକୁ କି ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। Both male and female candidates ଏହାକୁ ଆବେଦନ କରିପାରିବେ। ଆଉ ଏଥିପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ, ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। ତା ସହିତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତା ସହିତ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏହି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର କିମ୍ବା ଯାହା ବି କିଛି ଆମ ଓଡ଼ିଶାରେ ଲାଟେଷ୍ଟ ପ୍ରାଇଭେଟ୍ ଜବ୍ ଆସିବ, ତାର ସୂଚନା ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏହି ରିକ୍ରୁଟମେଣ୍ଟଟି ଆସିଛି, ଯାହାକି ଆପଏଣ୍ଟମେଣ୍ଟଟି ଆସିଛି Office of the Principal, Model Degree College, Rayagada ତରଫରୁ ଆପଏଣ୍ଟମେଣ୍ଟଟି ଆସିଛି, ଯାହାକି ଆପଣଙ୍କର ପୋଷ୍ଟରେ ରହୁଛି ଗେଷ୍ଟ ଫାକଲ୍ଟି ଦରକାର ଆପଣଙ୍କର ଲେକ୍ଚରସିପ୍ ପାଇଁ ଆସିଛି ରିକ୍ରୁଟମେଣ୍ଟଟି। ଆପଣଙ୍କର ଏଠି ରହିଛି ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ବଟାନି ରହିଛି, ଜୁଲୋଜି ରହିଛି, ମ୍ୟାଥମେଟିକ୍ସ ରହିଛି, ଆନ୍ଥ୍ରୋପୋଲୋଜି ରହିଛି, ଇକୋନୋମିକ୍ସ ରହିଛି, ଏଜୁକେସନ୍ ରହିଛି, political science, sociology, commerce, English। ତ ଏଇସବୁ ସବଜେକ୍ଟ ପାଇଁ ଆପଣଙ୍କର ଲେକ୍ଚର ରିକ୍ୱାରମେଣ୍ଟ ରହିଛି, ଯେଉଁଥିପାଇଁ କି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଯାହାକି ଆପଣଙ୍କୁ ନିହାତି ଭାବରେ PG complete କରିଥିବା ଦରକାର ଏବଂ ପିଜିରେ ଆପଣଙ୍କୁ ଆଟଲିଷ୍ଟ 55% ମାର୍କ ରଖିଥିବା ଦରକାର। ଆପଣ ଯଦି PG complete କରିଛନ୍ତି ଏବଂ 55% ମାର୍କ ରଖିଛନ୍ତି, ତାହେଲେ ଏ ଯେଉଁ ଗେଷ୍ଟ ଫାକଲ୍ଟିଜ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁ ବିଭିନ୍ନ ପ୍ରକାର ଏଠି ସବଜେକ୍ଟ ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ତ ସେଥିପାଇଁ ଆପଣ ଇଲିଜିବୁଲ୍ ହୋଇପାରିବେ। ତା ସହିତ କେତେ ପଦବୀ ବାହାରିଛି ଏବଂ ତା'ର ସାଲାରୀ କେତେ, ତା ଉପରେ କିଛି ବି ଇନଫର୍ମେସନ୍ ଆପଣଙ୍କର ନୋଟିଫିକେସନ୍ରେ ନାହିଁ। ତେଣୁ ଯାହା ବି କିଛି ନୋଟିଫିକେସନ୍ ଥିଲା, ନୋଟିଫିକେସନ୍ରେ ଯାହା ବି କିଛି ଇଣ୍ଡିକେଟ୍ ଥିଲା, ମୁଁ ଆପଣମାନଙ୍କ ପାଖରେ ଶୋ କରାଉଛି। ତେଣୁ ଏସବୁ ରହିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯଦି ଚାହୁଁଛନ୍ତି, ତାହେଲେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଜଏନ୍ କରନ୍ତୁ, କାରଣ ଏଥିପାଇଁ ରହିଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ ରହିଛି ଆପଣଙ୍କ ପାଇଁ। ଏବଂ ଡେଟ୍ ରହିଛି ଆପଣଙ୍କର 7/5/2019, ଅର୍ଥାତ୍ ମେ 7 ତାରିଖ ଦିନ ରହିଛି। ଆପଣଙ୍କର ଇଣ୍ଟରଭ୍ୟୁ ସମୟ ରହୁଛି 9 AM to 2 PM। ତ ଏଇ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏବଂ ଆଡ୍ରେସ୍ ରହିଛି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ମଡେଲ ଡିଗ୍ରୀ କଲେଜ ରାୟଗଡ଼ା, ଆଡ୍ରେସ୍ ରହିଛି ଅମଲାଭଟ, ପୋଷ୍ଟ ଅଫିସ୍ ପେଣ୍ଟା, ଡିଷ୍ଟ୍ରିକ୍ଟ ରାୟଗଡ଼ା, ଓଡ଼ିଶା, ପିନ୍ ରହିଛି 765017। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ 7/5/2019 ଦିନ ଯିବାକୁ ପଡ଼ିବ। ସେଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ସେଇ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଆପଣ ନିହାତି ଭାବରେ ଆପଣଙ୍କର ବାୟୋଡାଟା ଧରିକି ଯିବେ। ତା ସହିତ ଆପଣଙ୍କର ଅଲ୍ ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି, ଆପଣଙ୍କର ଯାହା ବି ସମସ୍ତ ଡକୁମେଣ୍ଟସ୍ ଅଛି, ସମସ୍ତ ଡକୁମେଣ୍ଟସ୍ ଧରିବେ। ତା ସହିତ ଆପଣଙ୍କର ବାୟୋଡାଟା ଧରିବେ। ତ ଏଇସବୁ ଡକୁମେଣ୍ଟସ୍ ଧରିକି ଆପଣ ଏଠି ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା କହି ରଖୁଛି, ଏଥିପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ ହେବ। ତ ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସେଠାରେ ସିଲେକ୍ସନ୍ କରାଯିବ। ତେଣୁ ଯଦି କେହି PG ଲେବୁଲ୍ର ଷ୍ଟୁଡେଣ୍ଟ ଅଛନ୍ତି, କ୍ୱାଲିଫାଏ କରିଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି ଲେକ୍ଚରସିପ୍ ପାଇଁ, ତାହେଲେ ନିହାତି ଭାବରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗ ଦିଅନ୍ତୁ। ତ ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କେହି ଏହି କ୍ୱାଲିଫିକେସନ୍ର ସାଙ୍ଗସାଥି ଅଛନ୍ତି, ତାହେଲେ ନିହାତି ଭାବରେ ତାଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏହି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଯେଉଁ ଘଣ୍ଟି ଅଛି, ସେ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯାହା ବି କିଛି ପ୍ରାଇଭେଟ୍ ଜବ୍ ଆସିବ, ତାର ସୂଚନା ଆମେ ଚ୍ୟାନେଲରେ ଅପଲୋଡ଼ କରିବୁ, ତ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ଦେଖିପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ରଖିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।